ଆମକୁ କାଲି ରାତି ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିଛି ଆଉ ପୁଣି କୌଣସି କ୍ରାଇମ୍ କରିବାର ତାର ପ୍ଲାନିଂ ଅଛି। ଖବର ପାଇକି ଇମିଡ଼ିଏଟଲି କଣ୍ଡରପୁର IIC और ତାଙ୍କର ଷ୍ଟାଫ୍ ଯାଇକି ଚେଷ୍ଟା କଲେ ତାକୁ ଅଟକାଇବାକୁ। और ଯେବେ ସେମାନେ ତାକୁ ଇଣ୍ଟରସେପ୍ଟ କରିବାକୁ ଚାହୁଁଥିଲେ, ସେ ସମୟରେ ସେ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କଲା ଆଉ ଫାୟାରିଂ ପୋଲିସ ଟିମ୍ ଉପରେ ମଧ୍ୟ କରିଛି। ସେ 2 ରାଉଣ୍ଡ ଫାୟାର ହେଇଛି। ତାପରେ ଇନ୍ ସେଲ୍ଫ ଡିଫେନ୍ସ ପୋଲିସ ତାଠୁ ଫାୟାରିଂ ଯେବେ କରିଛି, ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ତାକୁ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ରାକା ଉପରେ ଆଗରୁ 10ଟି ମାମଲା ରୁଜୁ ଅଛି, ଯାହା ଭିତରେ ହେଉଛି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ମର୍ଡର और ରବରି, ଇଏ ସବୁ ସେକ୍ସନ ତା ଉପରେ ଲାଗିଛି।
ତାଠୁ ଆର୍ମସ ଆମ୍ୟୁନିସନ୍ ମିଳିଛି।
ତା ପାଖରୁ ଗୋଟେ ପିଷ୍ଟଲ ଆଉ 2 ରାଉଣ୍ଡ ମିଳିଛି ଆଉ 2 ରାଉଣ୍ଡ ସେ ସେଠି ଫାୟାରିଂ ବି କରିଛି। ହଁ, ତାର ଆସୋସିଏଟ୍ସ ଉପରେ ବି ଆମର ନଜର ଅଛି, ସେମାନଙ୍କୁ ବି ଆମେ ଖୋଜୁଛୁ, ସେମାନଙ୍କୁ ବି ଅତି ଶୀଘ୍ର ଆମେ।